ଛଳୟସି ବିକ୍ରମଣେ ବଲିಂ ଅଦ୍ଭୁତବାମନಂ ପଦନଖନିରं ଜନିतं ଜନପାବनं କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଫୁଡ଼ି ଚିକ୍ସର ଗୋଟେ ନୂଆ ଯାତ୍ରାକୁ। ହଁ ଆଜ୍ଞା, କାହିଁ କେଉଁ କାଳରୁ କଟକ ସହରର କ୍ଷେତ୍ରଫଳ ନିର୍ଣ୍ଣୟ କରି ବହି ଚାଲିଛି ଦୁଇଟି ନଦୀ। ଗୋଟିଏ ହେଉଛି ମହାନଦୀ ଏବଂ ଅନ୍ୟଟି କାଠଯୋଡ଼ି। ଏବଂ ସେଇ କାଠଯୋଡ଼ି ନଦୀର ପାର୍ଶ୍ୱରେ ଥିବା ଏକ ଗ୍ରାମ ଉରାଳି ଧନ୍ୟ ହୋଇଛି ପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କୁ ପାଇ। କୁହାଯାଏ ଭଗବାନ ସମସ୍ତଙ୍କୁ ଧାରଣ କରନ୍ତି, କିନ୍ତୁ ଯଦି ଭଗବାନଙ୍କୁ କିଏ କୋଳରେ ଧରିବାର ସାମର୍ଥ୍ୟ ବା ଶକ୍ତି ପାଇଛି, ସେ ହେଉଛି ମା ଆଜ୍ଞା। ହଁ, ସୃଷ୍ଟିର ଭାରସାମ୍ୟକୁ ସୁସ୍ଥାପନ ସହିତ ଅସୁର ରାଜ ବଳିଙ୍କର ଗର୍ବ ଭଞ୍ଜନ କରିବା ପାଇଁ ତଥା ତାଙ୍କୁ ପାତାଳଗାମୀ କରିବା ପାଇଁ ପ୍ରଭୁ ଶ୍ରୀ ନାରାୟଣଙ୍କର ଜନ୍ମ ହୁଏ ବାମନ ଅବତାରରେ। କାହା ଗର୍ଭରୁ ଆଜ୍ଞା? ନା ମା ଅଦିତିଙ୍କ ଗର୍ଭରୁ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ସ୍ଥାନରେ କେବଳ ଜଗନ୍ନାଥଙ୍କ ବିଗ୍ରହ ପୂଜା ପାଏ, ସେହି ସେହି ଜାଗାରେ ପ୍ରଭୁ ଜଗନ୍ନାଥ ବାମନ କିମ୍ବା ପତିତ ପାବନ ରୂପରେ ପୂଜା ପାଆନ୍ତି। ହଁ ଆଜ୍ଞା, ଆମ ଓଡ଼ିଶାରେ ଟୋଟାଲ 64ଟି ବାମନ କ୍ଷେତ୍ର ଅଛି। ସେଥିମଧ୍ୟରୁ ଉରାଳିରେ ଥିବା ବାମନ କ୍ଷେତ୍ର ମାଳିକା ବର୍ଣ୍ଣିତ କ୍ଷେତ୍ର ଅଟେ ଏବଂ ଏହା 7 ନମ୍ବର ବାମନ କ୍ଷେତ୍ର ରୂପେ ପରିଚିତ। ଜନଶ୍ରୁତିରୁ ଜାଣିବାକୁ ମିଳେ, ଉରାଳିରେ ଥିବା ପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କ ମନ୍ଦିର ଠାକୁର ରାଜା ଗଜପତି ମହାରାଜ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ହଁ ଆଜ୍ଞା, ମନ୍ଦିରଟି ଯେଉଁ ସ୍ଥାନରେ ଏବେ ଅଛି ସେଇଠି ଅବସ୍ଥିତ ନଥିଲା, ତାହା ଏବେ ଯେଉଁଠାରେ କାଠଯୋଡ଼ି ନଦୀ ବହି ଯାଉଅଛି ସେଠାରେ ଥିଲା। ପରେ ସମୟକ୍ରମେ ନଦୀର କାୟା ବିସ୍ତାର ହେବା ଦ୍ୱାରା ମନ୍ଦିରଟି ବିଲୁପ୍ତ ହୋଇଗଲା ଏବଂ ଗ୍ରାମବାସୀମାନେ ସେଇଠାରୁ ପ୍ରଭୁଙ୍କୁ ଆଣି ଗାଁରେ ରଖି ପୂଜା କରିବା ଆରମ୍ଭ କଲେ। ପ୍ରଥମେ ଏକ ଛୋଟ ଚାଳ ଘର, ତାପରେ ଏକ ଆଜବେଷ୍ଟସ୍ ଘରେ ଠାକୁର ବହୁତ ଦିନ ପର୍ଯ୍ୟନ୍ତ ରହି ପୂଜା ପାଉଥିଲେ। ସେଥିପାଇଁ ଏଠି କେହି ମନ୍ଦିର ଯାଉଛି ବୋଲି କୁହନ୍ତିନି, ସମସ୍ତେ କୁହନ୍ତି ଠାକୁର ଘରକୁ ଯାଉଛୁ। ହଁ ଆଜ୍ଞା, ଗ୍ରାମ ଲୋକଙ୍କର ସ୍ନେହ ଶ୍ରଦ୍ଧା ଠାକୁର ମନ୍ଦିରକୁ ବି ଘର କରିଦେଇଛି, ଆଉ ସେଇଟା ବି ତାଙ୍କ ଠାକୁର ଘର। ଚାଲନ୍ତୁ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ଆଉ ପ୍ରଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଦଧିବାମନଜୀଉ। 60 ପଉଠି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଠି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ସକାଳୁ ସକାଳୁ ଏଠି ପରିବେଶଟା ବହୁତ ଶାନ୍ତ ଆଉ ସରଳ। ହଁ ଆଜ୍ଞା, ଭାରି ଶାନ୍ତି ଲାଗେ ଠାକୁରଙ୍କ ପାଖରେ ଆସି ବସିଗଲେ। ଏଠାରେ ମା ମହାଲକ୍ଷ୍ମୀଙ୍କର ମଧ୍ୟ ମନ୍ଦିର ଅଛି। ଚାଲନ୍ତୁ ଦର୍ଶନ କରିବା ମାଆଙ୍କୁ ଆଉ ମାଆଙ୍କର କରୁଣା ଲାଭ କରିବା। ନମସ୍ତେ ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହଁ ଆଜ୍ଞା, ଏଠାରେ ମା ବିମଳା ଓ ମା ବଗଳାଙ୍କ ମନ୍ଦିର ମଧ୍ୟ ଅବସ୍ଥିତ ଅଛି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି। ସକାଳୁ ମନ୍ଦିରରେ ଦର୍ଶନ ଭାରି ସୁନ୍ଦର ଲାଗିଲା। ଚାଲନ୍ତୁ ଏବେ ଫେରିବାର ସମୟ। ଜୟ ପ୍ରଭୁ ଜଗନ୍ନାଥ, ଜୟ ଦଧିବାମନ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।